ଭାରତର ହକି ଯାଦୁଗର ତଥା ବିଶିଷ୍ଟ କ୍ରୀଡ଼ାବିତ୍ ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀକୁ ସାରା ଭାରତ ଅଗଷ୍ଟ 29ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରୁଛି ଏବଂ କ୍ରୀଡ଼ା ଉତ୍ସାହ ଓ ଏକତାର ଦେଶବ୍ୟାପୀ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସର ଅନ୍ତିମ ଦିନ। ଆଉ ଏହି ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ସାଇକେଲ ଶୋଭାଯାତ୍ରା ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଯୁବ ଆଥଲେଟିକ୍ ଏକାଡେମୀର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲ ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡ ପରିସରରୁ ବାହାରି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ପର୍ଯ୍ୟନ୍ତ ଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ରାୟର ପତାକା ଦେଖାଇ ଏହି ସାଇକେଲ ରାଲିର ଶୁଭାରମ୍ଭ କରିଥିଲେ ଏବଂ ନିଜେ ଜିଲ୍ଲାପାଳ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ପିଲାମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଦୀର୍ଘ 3 କିଲୋମିଟର ରାସ୍ତା ସାଇକେଲ ଚଳାଇ ଯାଇଥିଲେ।
ଏଇ ସାଂସଦ ଖେଲ ମହୋତ୍ସବ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପରଦିନଠୁ ଆରମ୍ଭ ହେଲା ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଠାରୁ। ସେଇ କାର୍ଯ୍ୟକ୍ରମରେ ଏଇଟା ଗୋଟେ ସାଇକେଲ ରାଲି, ଗୋଟେ ଆକ୍ଟିଭିଟି ଆମେ ଆଜି କରିଛୁ। ଏଇଟା ବେସିକାଲି ଏଇଟା ସଚେତନ କାର୍ଯ୍ୟକ୍ରମ, ଯେଉଁଥିରେ କି ଅଧିକରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, କ୍ରୀଡ଼ାପ୍ରେମୀମାନେ ଯେମିତି ପାର୍ଟିସିପେଟ୍ କରିବେ ଖେଲ ମହୋତ୍ସବରେ ଏବଂ ତାଙ୍କ ପଞ୍ଚାୟତରେ, ତାଙ୍କ ବ୍ଲକରେ ଯେଉଁ ଖେଲ ପ୍ରତିଯୋଗିତା ଗୁଡ଼ା ହେବ ଆଗାମୀ 2-3 ମାସ ଭିତରେ, ସେଇଥିରେ ଯେମିତି ଅଂଶଗ୍ରହଣ କରିବେ, ସେଇଥିପାଇଁ ଏଇ ସଚେତନ କାର୍ଯ୍ୟକ୍ରମ କରାଯାଇଛି।
ଯୁବବର୍ଗ ବାଇକ୍ ଚଲାଉଥିଲା ବେଳେ ଆପଣ ନିଜେ ସାଇକେଲ ଚଲେଇ କ'ଣ ଆହ୍ୱାନ ଦେବାକୁ ଚାହିଁଛନ୍ତି?
ଫିଟ୍ ରହିବା ପାଇଁ, ସ୍ୱାସ୍ଥ୍ୟ ଆଉ ସୁସ୍ଥ ରହିବା ପାଇଁ ପର୍ସନାଲ ଫିଟନେସଟା ନିହାତି ଜରୁରୀ। ମେଣ୍ଟାଲ ଫିଟନେସ୍ ସାଙ୍ଗରେ ପର୍ସନାଲ ଫିଟନେସ୍ ବି ଜରୁରୀ। ତେଣୁ ଯେକୌଣସି ଗୋଟେ ଫିଜିକାଲ ଆକ୍ଟିଭିଟି ସମସ୍ତେ ନିଜେ ନିହାତି ଦିନେ ପ୍ରତିଦିନ କରିବା ଦରକାର।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ସୈୟଦ ଅକମଲ ଅଲ୍ଲୀ, ଜିଲ୍ଲା ବିଜେପି ଉପସଭାପତି ଅଭିମନ୍ୟୁ ଗୋଛାୟତ, କେନ୍ଦ୍ରାପଡ଼ା କଲେଜ ଅଧ୍ୟାପକ ରଞ୍ଜିତ କୁମାର ଦାସଙ୍କ ସମେତ ଜିଲ୍ଲାର ବହୁ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଏହି ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ବାସ୍ତବିକ ଏ ଓଡ଼ିଶା ସରକାରର ଗୋଟେ ଅଭିନବ କାର୍ଯ୍ୟକ୍ରମ। ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର କ୍ରୀଡ଼ା ମହୋତ୍ସବର ଆୟୋଜନ ହେଇଛି। ଆମର ହକିର କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଏ ଯେଉଁ କ୍ରୀଡ଼ା ଦିବସ ରୂପେ ପାଳିତ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ସହରରେ ଗୋଟିଏ ସାଇକେଲ ଶୋଭାଯାତ୍ରା, ଯିଏକି ନିଜେ ଜିଲ୍ଲାପାଳ ମଧ୍ୟ ଆମ ସହିତ ସାମିଲ ହେଲେ ଏବଂ ଖେଳ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରାଇବା ଏବଂ ସେମାନଙ୍କୁ ଶରୀର ସୁସ୍ଥ ରଖିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ବିଷୟରେ ଆଲୋଚନା କରାଇଲେ। ତତ୍ସହିତ ମଧ୍ୟ ଘୋଷଣା କଲେ, ସାଂସଦ ଖେଳ ମହୋତ୍ସବ ଗତ 28 ତାରିଖରୁ ଶୁଭାରମ୍ଭ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ନେତୃତ୍ୱରେ ସାରା ଜିଲ୍ଲାରେ ଗୋଟେ ଖେଳ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଆଉ ତା ରେଜିଷ୍ଟ୍ରେସନ୍ ମଧ୍ୟ ଗତ 28 ତାରିଖରୁ ଆରମ୍ଭ ହେଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସେ ରେଜିଷ୍ଟ୍ରେସନ୍ ଚାଲିବ। ଏଠି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ସବୁ ପିଲାମାନେ ଏଠି ଭାଗ ନେବେ। ତ୍ରିସ୍ତରୀୟ କାର୍ଯ୍ୟକ୍ରମ ଏଠି ହେବ। ପଞ୍ଚାୟତ ସ୍ତରରେ ହେବ, ବ୍ଲକ ସ୍ତରରେ ହେବ ଏବଂ ଜିଲ୍ଲା ସ୍ତରରେ କୃତି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରି ତାଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।